ଜଙ୍ଗଲରେ ବୁଲୁ ବୁଲୁ ଆମେ ଗୋଟେ ଗଛ ପାଇଲୁ। ଏ ଗଛଟି ଦେଖିପାରୁଥିବେ, ଠିକ୍ ଗାଁ ଗାଉଁଲିରେ ଗୁଆଁର ଫଳ ଗୋଟେ ଅଛି, ଯେଉଁଟାକି ଖାଆନ୍ତି। ଏ ଠିକ୍ ଗୁଆଁର ଫଳ ଭଳି ଦେଖାଯାଉଛି, କିନ୍ତୁ ଏଇଟା ଗୁଆଁର ନୁହେଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଫଳ ହେଇଛି। ଏକ୍ଜାକ୍ଟଲି ଗୁଆଁରଟା ଏଇଭଳି ହେଇଥାଏ, ଦେଖିପାରୁଥିବେ। ବହୁତ ବଢ଼ିଆ କୋଳି ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଦୁଇଟା କୋଳି ଖାଇ ନେବା। ଇଏ ଅଧୀନରେ ଏ କୋଳି ଫଳିଛି। ବର୍ତ୍ତମାନ କୋଳିର ସିଜିନ୍ ଅଛି, କିନ୍ତୁ କୋଳି ହେଇନି। ଜଙ୍ଗଲ ଆସିଛୁ, ଭଲ କୋଳି ଦୁଇଟା ପାଇଲୁ, ବର କୋଳି। ଦେଖିପାରୁଥିବେ କେତେ ଏଇଠି କୋଳି ହେଇଛି। ପିଲାମାନେ ବି ଏଠି ଖାଉଛନ୍ତି, ଦେଖିପାରୁଥିବେ। ମୁଁ ସମୁଦାୟ 6ଟି କୋଳି ତୋଳିଲି। କୋଳି ଦେଖିବା, ବହୁତ ଟେଷ୍ଟ ଅଛି ପିଲାମାନେ କହୁଛନ୍ତି। ଏବେ କୋଳି ଖାଇ ନେବା। ଆମର ଆସୁଛନ୍ତି ଟୁଡୁ ବାବୁ। ଟୁଡୁ ବାବୁ, କୋଳି କେମିତି ଅଛି? ମିଠା ନା ଖଟା?
ବହୁତ ମିଠା ଲାଗୁଛି ସାର୍, ବହୁତ ମିଠା ଲାଗୁଛି।
ଆଉ ପିଲା କହିଲେ ଏଟା ପିତା ଲାଗୁଛି।
ହଁ, ସେଟା ବର୍ଷ ପାଚିନି ସାର୍, ପାଚିଟା ପାଚିନା ନା, ବହୁତ ମିଠା ଲାଗିବ ସାର୍।
ଠିକ୍ ଅଛି।
ଆଜ୍ଞା।
ମୁଁ ବି ଖାଇଲି, ମୋତେ ବହୁତ ମିଠା ଲାଗିଲା କୋଳି।